ବସିବି।
ସବୁ ଚାଷୀ ଖାଇକି ଏଇଠି ଶୋଇବେ। ମାତ୍ର 10,000 ଟଙ୍କାରେ ବିଷ ହେଲେ ପୁରେଇଦେବା ଆଉ କଣ? କାଫି।
ଧରୁନ ତ ଦେଖା ହେବା ଦରକାର।
ଆଉ କୋଉଠୁ ଡେରା କରି ଚାଷ କରୁଛନ୍ତି, କୋଉଠୁ ଆଣିବା ପଇସା? ଚାଷୀ କୂଳ ଆଜି ନିର୍ମଳ ହେଇଗଲା, କିଛି ନାହିଁ। କଣ ଓଡ଼ିଶା ସରକାର ଆମକୁ ସାହାଯ୍ୟ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ବେକାର।
କ'ଣ କରିବୁ ଖାଇବା ପିଇବା ପାଇଁ?
ଆପଣ ଦେଖୁନାହାନ୍ତି ଧାନ କିରେ କ'ଣ ପୋକ ଲାଗିଛି। ମୋର ପଇସା ପତ୍ର ସର୍ଟରୁ ଲୋକ କଥା ଧାର ଉଧାର କରି ପଇସା ଆଣିକି ଜମିରେ ଲଗେଇଛି। ତା ଭିତରେ ଆପଣ ଟିକେ ଟିକେ ସାହାଯ୍ୟ ନ କରିବେ, ମୁଁ ନିଜେ ଛୁଆ ପିଲା ନେଇ ଏଇ ବିଲରେ ପିସା ଖାଇ ମରିବି। ପୋକ ଲାଗିଗଲା, ମୁଁ ଫେରେ ଯେଉଁମାନଙ୍କର ତ କରଜ ଆଣି ତାକୁ ଆଣିକି ଦେମି କୋଉଠି? ଏ ବର୍ଷ ଚାଷୀଙ୍କର ଅଧିକ ପୋକ ଲାଗିଛି, ଆଉ କିଛି ଧୈର୍ଯ୍ୟ ସହି ନ ପାରିବାରୁ ଆଉ କ'ଣ କରିବି, ପରିବାର ଚଳେଇବି କେମିତି, ସେଇଟାକୁ ରାତି ଦିନ ଚିନ୍ତା କରୁଛି।
ମୋର ଯେଉଁ ଦୁଇଟା ପାଳସାହି ଏବଂ ରୋହିପୁର ଗ୍ରାମ ପଞ୍ଚାୟତ ଚଳିତ ଯେଉଁ ଖରିଫ ଚାଷ ବାକି ଧାର କରି କରିଥିଲେ, ସୁଦିଆକୁ ଆଣି ଚାଷ କରିଥିଲେ ତାଇଚୁଙ୍ଗ ଧାନ, 100% ଧାନ ଦୁଇ ପଞ୍ଚାୟତର ଯେତେ ଚାଷୀ ଚାଷ କରିଥିଲେ ସମ୍ପୂର୍ଣ୍ଣ ଉଜୁଡ଼ିଗଲା। କାଣ୍ଡବିନ୍ଧା ପୋକ ଚାଷୀର ମେରୁଦଣ୍ଡକୁ ଦୋହରାଇ ଦେଲା। ଏ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଚାଷୀ କିପରି ତା ସଂସାର ନେଇ ବଞ୍ଚିବ, କିପରି ତାର ଗୁଜୁରାଣ ମେଣ୍ଟାଇବ, ଏଇଟା ବର୍ତ୍ତମାନ ଭାରି ଗମ୍ଭୀରତାର ପ୍ରଶ୍ନ। ଆପଣମାନଙ୍କ ଜରିଆରେ ଦୁଇ ପଞ୍ଚାୟତର ଅସଂଖ୍ୟ ଗଣିତ ଚାଷୀମାନଙ୍କ ତରଫରୁ ଏତିକି ଦାବି ରଖୁଛି, ଯେଉଁ ଚାଷୀ ଏ ଦେଶର ଭବିଷ୍ୟତ, ଯେଉଁ ଚାଷୀମାନେ ରକ୍ତକୁ ପାଣି କରି କୋଟି କୋଟି ଜନତାଙ୍କୁ ଦାନା ଯୋଗାଉଛନ୍ତି, ବଞ୍ଚିବାର ରାହା ଯୋଗାଉଛନ୍ତି, ଆଉ ଯଦି ସେ ଚାଷୀ ମରିଯିବ, ଦେଶ ମରିଯିବ। ତେଣୁ ଆଜିର ଅବସ୍ଥାକୁ ଅନୁଭବ କରି ଜିଲ୍ଲା ପ୍ରଶାସନ ବାରମ୍ବାର ଏଠି ଆସୁ, ଆମେ ମଧ୍ୟ ଆହ୍ୱାନ କରୁଛୁ, କ୍ଷେତକୁ ଆସି ସଠିକ ଅନୁଧ୍ୟାନ କରୁ, ତଦନ୍ତ କରୁ। ତଦନ୍ତ ପରେ ଦୁଇ ପଞ୍ଚାୟତର ଯେତେ ଚାଷୀଙ୍କର ସମ୍ପୂର୍ଣ୍ଣ ତାଇଚୁନ ଧାନ ଉଜୁଡ଼ିଗଲା, ନଷ୍ଟ ହୋଇଗଲା, ସମସ୍ତଙ୍କୁ ସଠିକ ଭାବରେ କ୍ଷତିପୂରଣ ତୁରନ୍ତ ଦେବା ପାଇଁ ବିହିତ ପଦକ୍ଷେପ ନେଉ।
ହଜାରେ ଚାଷୀଙ୍କର ଏଇ ପ୍ରକାର ହେଇଛି। କାଠମୁଣ୍ଡା, ମୌଜପୁର, କଣ୍ଟିକା ଆଉ ପାଳପୁର ବହୁ ଚାଷୀଙ୍କର ଏରକମ ପୋକ ଖାଇକି ସବୁ ନଷ୍ଟ ହେଇଛି। ଆମେ ବର୍ତ୍ତମାନ ଚଳିମୁ କେମିତି? ବର୍ତ୍ତମାନ 10 ଏକର ବିଲ ମୁଁ ଚାଷ କରିଛି, ମୋର ଜମା ଧାନ କଟା ହବନି। ଏଇ ସବୁ କାଣ୍ଡମରା ପୋକ ସବୁ ଖାଇକି ଝିଞ୍ଝାଡ଼ି ଦେଇଛି। ଆମେ କେମିତି ଏଇ ଧାନ କାଟିମୁ? ଏଇ ଯୋଉ ନଡ଼ାକୁ କାଟିମୁ, ପଇସା କୋଉଠୁ ଆଣିବୁ? ଆଖି ଭଲ ଦେଖାଯାଉଛି ଏବେ ଆପଣ ଦେଖୁନାହାନ୍ତି, ସବୁ ଅଗାଡ଼ି। ଆପଣ ନିଜେ ଦେଖନ୍ତୁ, ଆସିଛନ୍ତି ନିଜେ ଦେଖନ୍ତୁ ପରିସ୍ଥିତି କଣ।
କାହାକୁ ସବୁ ଜଣେଇଲେଣି? ଜିଲ୍ଲାପାଳ, କୃଷି ଅଧିକାରୀ ସବୁ ଜଣେଇଲେଣି?
ହଁ, ଜିଲ୍ଲାପାଳଙ୍କୁ ଜଣା ହେଇଛି, କୃଷି ଅଧିକାରୀଙ୍କୁ ଜଣା ହେଇଛି, ସମସ୍ତଙ୍କୁ ଦେଖା। ଆମେ ଆଣିକି ଇନକ୍ୱାରି ବି କରଉଛୁ, ବିଲ ଦେଖନ୍ତୁ। ଆମକୁ କେମିତି ଆମେ ବଞ୍ଚିବୁ, ଆମକୁ ସରକାର ସେଇ ବାଟ କରନ୍ତୁ।
ନିଶ୍ଚିତ ରୂପେ ତ ଚାଷୀଙ୍କ ଭରଣା କେହି ପୂରଣ କରିପାରିବେନି, ତ ଅନ୍ତତଃ ପକ୍ଷେ ସରକାର ଯଦି କିଛି ଦିଅନ୍ତେ ବହୁତ ଉପକାର ପାଆନ୍ତେ। ଏଇଟା ମୁଁ ଭାବୁଛି ଏ ଯୋଉ ଆମର ରୋଗ ପୋକ ଠିକ ବିଶୋଧନ ବୋଧେ ଚାଷୀ କରିପାରୁନାହାନ୍ତି, କିମ୍ବା ଗୋଟେ ଅକସ୍ମାତ କିଛି ରୋଗ ଆସିଛି, ଯାହାଫଳରେ ପ୍ରାୟ 90% ଧାନ ନଷ୍ଟ ହେଇଯାଇଛି, 10% କୋଉଠି କ'ଣ ଅଛି। ଅମଳ ତ ଆଉ କରିବେନି, ଧାନ ଲୋକ ଆଉ କାଟିବେନି କେବେ, କାହିଁକିନା କାଟିଲେ କଟା ପିଟା ମଜୁରୀ ଆଉ ଉଠିବନି ଚାଷୀଙ୍କର, ଯାହାଫଳରେ ଚାଷୀ ଆଉ ବାଧ୍ୟ ହେଉଛନ୍ତି କାଟିବେନି। ଆଉ ଧଳା ଦେଖାଯାଉଛି, ଯୋଉଠି ବି ଟିକେ ନେଳିଆ ଦେଖାଯାଉଛି, ଧାନ ନାହିଁ। ଆଉ ତାର ଏଇ ଉଦାହରଣ ଦେଖନ୍ତୁ, ଏଇଠି ଆମେ ସବୁ ବିଲରୁ ଆଣିଛୁ। ସରକାରଙ୍କ ଠାରୁ ଚାଷୀ ଏକଜୁଟ କରିକି ଦାବି କରୁଛୁ, କଲେକ୍ଟରଙ୍କୁ ଭେଟିବୁ, କଲେକ୍ଟର ମାନପତ୍ର ଦିଆହେଇଛି, କଲେକ୍ଟର ଷ୍ଟାଫ ପଠେଇ ଦେଖିଛନ୍ତି, ପୁଣି ଗୋଟେ ଧାରଣା ଦବୁ, ଚାଷୀଙ୍କ ହକ୍ ଆଦାୟ ପାଇଁ ଗୋଟେ ଧାରଣା ଦବୁ। ଆଉ
ତା ଚାଷ ହେଇଛି ଡାଳୁଅ ଚାଷ।
ପ୍ରଥମତଃ ଆମର ଡାଳୁଅ ଚାଷ ପାଖାପାଖି 1500ରୁ 1700 ହେକ୍ଟର ଭଳିଆ ଚାଷ ହେଇଛି ପୁରା ବ୍ଲକରେ। ତ କିଛିଟା ଜାଗାରେ, ମାନେ ଯେମିତିକି ଆମେ ରଇପୁରରୁ ଗୋଟେ କମ୍ପ୍ଲେନ୍ ରିସିଭ୍ କରିଥିଲୁ କି କାଠମୁଣ୍ଡା ଅଞ୍ଚଳରେ ଗୋଟେ ପୋକ ଲାଗିଛି, ଯାହାଦ୍ୱାରା କି ଧାନର ସମସ୍ୟା ହେଇଛି। ତ ସେଠି ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ରରୁ ବୈଜ୍ଞାନିକ, ମୁଁ ଏବଂ ଆମର ପୁରା ଟିମ୍, ସହକାରୀ କୃଷି ଅଧିକାରୀ, କୃଷି ଅଭିଦର୍ଶକମାନେ ଯାଇଥିଲୁ ଆମେ ବୁଲିବା ପାଇଁ। ତ ସେଠି ଏଇଆ ଅସୁବିଧା ହେଇଛି କି ପ୍ରଥମତଃ ବିହନର କୌଣସି ସେମାନେ ଭେରାଇଟି କହିପାରିଲେନି, ଯେଉଁଟାକି ସାର୍ଟିଫାଏଡ଼୍ ନଥିଲା। ତ ତାଙ୍କୁ ଆମେ ପ୍ରଥମ ଆଡ଼ଭାଇସ୍ ଏଇଆ ଦେଲୁ କି ସାର୍ଟିଫାଏଡ଼୍ ବିହନ ହିଁ ସବୁବେଳେ ବ୍ୟବହାର କରନ୍ତୁ। ଏବଂ ରବି ଧାନ ଚାଷରେ ଗୋଟେ ଅସୁବିଧା ହେଉଛି କି ଆମର ଯେହେତୁ ପାଣି କମ୍ ରହୁଛି, ତ ରୋଗ ପୋକର ସମସ୍ୟା ବେଶୀ ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ପ୍ରଥମରୁ ହିଁ ଫସଲକୁ ପରିଚାଳନା କରିବାକୁ ପଡ଼ିବ। ପ୍ରଥମରୁ ତଳି ଘରାରୁ ହିଁ ବିଶୋଧନ ଆରମ୍ଭ କରିକି ଆଉ ମଝିରେ ମଝିରେ ସବୁବେଳେ ବିଲକୁ ଯିବାକୁ ପଡ଼ିବ। ଯେହେତୁ ଖରିଫରେ ପ୍ରାୟତଃ ଆମର ମେଜର ଧାନ ରହୁଛି ବୋଲି ଅଧିକାଂଶ ଚାଷୀ କରୁଛନ୍ତି, ତ କେଉଁଠି ରୋଗ ପୋକ କ'ଣ ଲାଗୁଛି ଜଣାପଡ଼ୁଛି। ରବିରେ ଯେହେତୁ ଅଳ୍ପ ଚାଷ ହେଉଛି, ତ ରୋଗ ଦେଖିଲା ମାନେ ରୋଗ କିମ୍ବା ପୋକ ଆମକୁ ଟିକେ ଜଣେଇବା ଦରକାର। ଆମେ ବି ଯାଇ ବି ଥିଲୁ, ତ ପ୍ରାୟତଃ ସବୁ ଜାଗାରେ କାଣ୍ଡବିନ୍ଧା ହିଁ ଲାଗିଛି। କାଣ୍ଡବିନ୍ଧା ଯୋଗୁଁ ଜଷ୍ଟ ଯେତେବେଳେ ଫୁଲ ଧରିଛି ଧାନର, ସେଇ ଟାଇମ୍ରେ କାଣ୍ଡବିନ୍ଧାରେ କେଣ୍ଡାରୁ ଗୋଟେ ଦୁଇଟା ଲେଖାଏଁ ଅଗାଡ଼ି ହେଇଯାଇଛି, ଯେହେତୁ କେଣ୍ଡାର ମୂଳଟାକୁ ପୋକ କାଟିକି ଖାଇ ଦେଇଛନ୍ତି। ତ ସେଇ ଷ୍ଟେଜ୍ରେ ଆଉ ଧାନରେ କୌଣସି ପ୍ରକାର ସ୍ପ୍ରେ ଦେବାଟା ଉଚିତ ନୁହଁ, କାହିଁକିନା ସେଇ ସମୟରେ ଧାନର କେଣ୍ଡା ଭାଙ୍ଗିବାର ମଧ୍ୟ ଚାନ୍ସେସ୍ ଥାଏ। ତ ପ୍ରାୟତଃ ଯେଉଁମାନଙ୍କର 30ରୁ 40% ଧାନ ବାହାରିଛି କିମ୍ବା ବିଲକୁଲ ବାହାରି ନାହିଁ, ସେଇ ସବୁ କେସେସରେ ଆମେ ବୈଜ୍ଞାନିକ, କୃଷି ବୈଜ୍ଞାନିକ ଏବଂ ଆମେମାନେ ସଜେଷ୍ଟ କରୁଛୁ ଚାଷୀମାନଙ୍କୁ କି ଯାହା ବି ଦାନାଦାର ବିଷ ଆସୁଛି, ଯେଉଁଟାକି ଗ୍ରାନୁଲାର ପେଷ୍ଟିସାଇଡ୍ କହୁଛନ୍ତି, ତାକୁ ବାଲିରେ ମିଶେଇକି ପ୍ରୟୋଗ କରିବା ପାଇଁ, ଯାହାଦ୍ୱାରା କି ଯେତିକି ବି ନଷ୍ଟ ହେଇଛି ସେ ନଷ୍ଟକୁ ଆମେ ସେତିକିରେ ଅଟକେଇ ପାରିବା ଆଉ ଆଗକୁ ଯେମିତି କ୍ଷତିଗ୍ରସ୍ତ ନ ହେବ ଧାନ।